ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯୁକ୍ତ 2 ପରେ ଆପଣମାନେ ଯଦି ବି.ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ପିଲାମାନେ +3 କମ୍ପ୍ଲିଟ୍ କରିଛ, ସେମାନେ ବି ଯଦି ବି.ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ତ ସବୁ ପିଲାମାନଙ୍କର ଯେଉଁ ଅପେକ୍ଷା ଥିଲା ଯେ ରିଜନାଲ୍ ବି.ଏଡ଼୍ କେବେ ବାହାରିବ, ତ ନିଶ୍ଚିତ ଭାବରେ ରିଜନାଲ୍ ବି.ଏଡ଼୍ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି ଏବଂ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ତ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଯେ ରିଜନାଲ୍ ବି.ଏଡ଼୍ର ନୋଟିଫିକେସନ୍ କେବେ ଆସିବ, କିନ୍ତୁ ଫାଇନାଲି ରିଜନାଲ୍ ବି.ଏଡ଼୍ର ନୋଟିଫିକେସନ୍ ସହିତ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲ୍ ସାଇଟ୍। ତ ଯେତେବେଳେ ଆପଣ ଟାଇପ୍ କରିବେ cee.ncert.gov.in, type କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍କୁ ଆସିଯିବେ। ଇଣ୍ଟରଫେସ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଟିକେ ସାମାନ୍ୟ ତଳକୁ ଯିବେ ଏବଂ ଏଠାରେ ଲେଖା ହେଇଛି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ୟାର ଅର୍ଥ ହେଉଛି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ତ ସେମାନେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ ଏବଂ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଓକେ, ତ ରିଜନାଲ୍ ବି.ଏଡ଼୍ ପାଇଁ କ'ଣ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଏଠି ଲେଖା ହେଇଛି selection and eligibility criteria. Eligibility କ୍ରାଇଟେରିଆରେ କ'ଣ ରହିଛି, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବା ଦରକାର? ତ ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ଆସିଯାଉଛି। ନେକ୍ସଟ ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତ ଦେଖନ୍ତୁ, ଆମେ ଯଦି ବ୍ୟାଚଲର୍ ଅଫ୍ ଏଜୁକେସନ୍, ଯେଉଁଟାକି ଆମେ ବି.ଏଡ଼୍ ଯଦି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛେ, ଅନଲି କେବଳ ବି.ଏଡ଼୍, ତାହେଲେ ଦେଖନ୍ତୁ ଏଠି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଠି ଦିଆଯାଇଛି ଯେ candidate with at least 50% mark in bachelor degree ବା bachelors in engineering or technology with, ଦେଖନ୍ତୁ, ବ୍ୟାଚଲର୍ ଅଫ୍ ଡିଗ୍ରୀ ଯେଉଁଟାକି +3ରେ ଆପଣଙ୍କର ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର ଯଦି ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଆମେ ଯଦି ବି.ଏ. ବି.ଏଡ଼୍ ଯଦି କରିବା ପାଇଁ ଚାହୁଁଛେ, ଯେଉଁଟାକି ଆମର +2 ପରେ ବି.ଏଡ଼୍ ଯଦି କରିବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ତା'ର କ୍ୱାଲିଫିକେସନ୍ କ'ଣ ରହିଛି। ତା'ର କ୍ୱାଲିଫିକେସନ୍ ହେଉଛି, ଦେଖନ୍ତୁ, candidate with at least 50% mark in, sorry, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ହଁ, ଦେଖନ୍ତୁ, ବି.ଏ. ବି.ଏଡ଼୍ରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାଷ୍ଟ have pass, ଯେଉଁଟାକି +2 ପାସ୍ କରିଥିବେ, ଓକେ, ଏବଂ +2 ଆର୍ଟ୍ସ ବା ସାଇନ୍ସ ବା କମର୍ସ ସେମାନେ ପାସ୍ କରିପାରିଥିବେ ଏବଂ or in arts stream but at least 50% mark। ଯଦି ଆର୍ଟ୍ସ କରିଥିବେ ବା ଯେକୌଣସି ଷ୍ଟ୍ରିମ୍ରେ ଥାଉ ନା କାହିଁକି, ତାଙ୍କର ମାର୍କ କେତେ ଥିବା ଦରକାର? 50% mark, at least 50% mark ରହିଥିବା ଦରକାର। ତାପରେ ରିଲାକ୍ସେସନ୍ ରହିଛି, relaxation of 5% mark for SC, ST, PW candidate। ତ ଯେଉଁମାନେ SC, ST, PW candidate ଅଛନ୍ତି, ସେମାନଙ୍କୁ ମାତ୍ର 5% ରିଲାକ୍ସ ଦିଆଯାଇଛି। ଅର୍ଥାତ୍ SC, ST, PW ପିଲାମାନଙ୍କ ପାଇଁ ମାତ୍ର 45% ମାର୍କରେ ସେମାନେ ସିଲେକ୍ସନ୍ ହେଇପାରିବେ, ମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା, ଯେଉଁମାନେ BSc B.Ed କରିବା ପାଇଁ ଚାହୁଁଛନ୍ତି, ତ ସେମ୍ ରହିଛି, କିନ୍ତୁ ଏଠି ଚେଞ୍ଜ କ'ଣ ରହିବ ଦେଖନ୍ତୁ, ମୁଁ ଦେଖିଦେଉଛି। BSc B.Ed ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, BSc B.Ed ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସେଇ ଦେଖନ୍ତୁ, ସାଇନ୍ସରେ ତାଙ୍କର ସେଇ ଆଟଲିଷ୍ଟ 50% ମାର୍କ ଥିବା ଦରକାର ଏଠି ଦେଖନ୍ତୁ, ଏବଂ ସେ +2 ପାସ୍ କରିଥିବା ଦରକାର ସାଇନ୍ସରେ। ଓକେ, ଏବଂ ସେଇ ସେମ୍ ରହିଛି, 5% ରିଲାକ୍ସେସନ୍ ରହିଛି SC, ST, PW ପିଲାମାନଙ୍କ ପାଇଁ। ଓକେ, ତ ଏଇଭଳି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ପିଲାମାନେ ଯଦି +2 ପରେ ରିଜନାଲ୍ ବି.ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ୟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲ୍ଲି ପଢ଼। ପଢ଼ି ସାରିଲା ପରେ ଯେଉଁଟାକି ରିଜନାଲ୍ ବି.ଏଡ଼୍ ପାଇଁ ତୁମର +3 ରହିବ 3 ବର୍ଷ। ଓକେ, +3 3 ବର୍ଷ ପ୍ଲସ୍ 1 ଇୟର୍ ରହିବ ବି.ଏଡ଼୍, ଅର୍ଥାତ୍ 4 ବର୍ଷ ଭିତରେ ତୁମର ବି.ଏଡ଼୍ କମ୍ପ୍ଲିଟ୍ ହେବ। ଓକେ, ଯେଉଁମାନେ +2 ପରେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ +3 ପରେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 2 ବର୍ଷ ଲାଗିବ। ଓକେ, 2 ଇୟର୍ ଲାଗିବ। ଓକେ, ଏଇଭଳି ସବୁ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣ କିପରି ଆପ୍ଲାଏ କରିବେ।
ତ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଟୋଟାଲି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଏବଂ ଏଠି ଲେଖା ହେଇଛି ଦେଖନ୍ତୁ, "Welcome to online student registration of RI portal." Okay, ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ନେମ୍ ଯେଉଁଠି ଷ୍ଟାର ଚିହ୍ନ ବସିଛି, ଆପଣଙ୍କୁ କମ୍ପଲସରି ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଫାଷ୍ଟ ନେମ୍ ମାନେ ଯେମିତି ଆପଣଙ୍କର ରବୀନ୍ଦ୍ର କୁମାର ଜେନା। ତ ରବୀନ୍ଦ୍ର ହେଉଛି ଫାଷ୍ଟ ନେମ୍ ଏବଂ କୁମାର ହେଉଛି ମିଡ଼ିୟମ୍ ନେମ୍। ଓକେ, ତାପରେ ଲାଷ୍ଟ ନେମ୍ ହେଉଛି ବେହେରା ବା ଜେନା। ଓକେ, ଆପଣଙ୍କର ଟାଇଟେଲ୍। ତ ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ବାପାଙ୍କର ନାମ, ମାଆଙ୍କର ନାମ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଓକେ, ଦେଇସାରିଲା ପରେ ଦେଖନ୍ତୁ, ଏଠି ତଳେ ଦେଖିପାରୁଥିବେ କ୍ୟାପଚା କୋଡ଼୍, ଅର୍ଥାତ୍ CN35 ଏଇଭଳି ଯେଉଁ ଲେଟର୍ ଆସୁଛି। ଓକେ, ଏହାକୁ ଆପଣ କ'ଣ କରିବେ? ଏଠି ଯେଉଁ ଛୋଟ ବକ୍ସ ଦିଆଯାଇଛି, ତ ଏଇ ବକ୍ସ ଭିତରେ ଏହାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଏକ OTP number ଯିବ ଏବଂ ତାକୁ ଆପଣ କ'ଣ କରିବେ ନା ଏଠି ଏଣ୍ଟ୍ରି କରି ତାକୁ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଓକେ, ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ୱାନ୍ ସେକେଣ୍ଡ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ ID password ଯେଉଁ ଲଗ୍ଇନ୍ କରି, ମାନେ ID ଏବଂ ପାସୱାର୍ଡ଼ ବା ୟୁଜର୍ ନେମ୍ ପାସୱାର୍ଡ଼ ଯେଉଁ ପାଇଥିଲେ, ତ ସେ ପାସୱାର୍ଡ଼କୁ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ମୁଁ ନେକ୍ସଟ ପାର୍ଟଟି ଦେଖାଇ ଦେଉଛି। ତ ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼, ଓକେ, ସରି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଆପଣଙ୍କର ଫାଷ୍ଟ କ'ଣ ରହିବ? ୟୁଜର୍ ନେମ୍ ରହିବ। ଏଠି ୟୁଜର୍ ନେମ୍ ଦେଇଦେବେ। ତାପରେ ତଳେ ଯେଉଁ ପାସୱାର୍ଡ଼ ଦେଇଦେବେ। ଏଠି ସେମ୍ ରହିଛି, ସେଇ କ୍ୟାପଚା କୋଡ଼୍ ଏଠି ଏଣ୍ଟ୍ରି କରିବେ। ଯେଉଁ ଛୋଟିଆ ବକ୍ସ ଅଛି, ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଓକେ, ତ ଆପ୍ଲିକେସନ୍ ଓପନ୍ ହେଲା ପରେ ଆପଣ ଏଠି କ'ଣ କ'ଣ ଫିଲ୍ଅପ୍ କରିବେ? ମେନ୍ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କ ବିଷୟରେ ଯାହା ବି କିଛି ଡିଟେଲ୍ସ ମାଗୁଛନ୍ତି, ଆଡ୍ରେସ୍ ହେଉ, ଯାହା ବି ହେଉ, ମେନ୍ ପର୍ସନାଲ୍ ଡିଟେଲ୍ସ fill up କରିବେ। ତାପରେ କ୍ୱାଲିଫାଇଂ ଏକ୍ଜାମିନେସନ୍ ମାର୍କ ଏଣ୍ଟ୍ରି, ଆପଣଙ୍କର କ୍ୱାଲିଫିକେସନ୍ର ଯାହା ବି କିଛି କ୍ୱାଲିଫିକେସନ୍ର ମାର୍କ ସବୁ, +2 ହେଉ ବା +3 ହେଉ, ଏସବୁର ମାର୍କ ସବୁ ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, course, choose course as per your eligibility. ଆପଣ ଯଦି +2 କରିଛନ୍ତି, ତାହେଲେ BA ବିଏଡ଼୍କୁ ସିଲେକ୍ଟ କରିବେ। ଯଦି +3 କମ୍ପ୍ଲିଟ୍ କରିଛନ୍ତି, କେବଳ ବିଏଡ଼୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, choose institute as per domicile. ଦେଖନ୍ତୁ, ଆପଣ ଇନଷ୍ଟିଟ୍ୟୁଟ୍ ସିଲେକ୍ଟ କରିବେ, କେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି upload your photograph and signature, photograph ଏବଂ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଭ୍ୟୁ ଡ୍ରାଫ୍ଟ ଆପ୍ଲିକେସନ୍। ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ ହେଇଗଲା ପରେ, ସବମିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଡ୍ରାଫ୍ଟ ଆପ୍ଲିକେସନ୍କୁ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ମେକ୍ ଅନଲାଇନ୍ CE payment, ଯେଉଁ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମଧ୍ୟ ସିଷ୍ଟମ୍ ଅଛି, ଯେଉଁ ପେମେଣ୍ଟ ରହିଛି, ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ତ ଫାଇନାଲି କନଫର୍ମ ଆପ୍ଲିକେସନ୍ କରିଦେବେ ଏବଂ ଶେଷରେ କ'ଣ କରିବେ ନା ପ୍ରିଣ୍ଟ ଫାଇନାଲ୍ ଆପ୍ଲିକେସନ୍, ଆପ୍ଲିକେସନ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଯେଉଁ ଫାର୍ଦର ରେଫରେନ୍ସ ପାଇଁ ବା ଫ୍ୟୁଚର୍ ୟୁଜ୍ ପାଇଁ ତାକୁ ରଖିପାରିବେ। ଓକେ, ତ ଇଏ ଥିଲା ଟୋଟାଲ୍ ପ୍ରୋସେସ୍। ଆପଣମାନେ ରିଜନାଲ୍ ବିଏଡ଼୍ ଯେଉଁମାନେ +3 କମ୍ପ୍ଲିଟ୍ କରିଛ ଏବଂ +2 କମ୍ପ୍ଲିଟ୍ କରିଛ ସେମାନଙ୍କ ପାଇଁ, ଏବଂ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ଜାଣିବାର ଅଛି ଯେ ସେମାନେ +2 କମ୍ପ୍ଲିଟ୍ ପରେ ରିଜନାଲ୍ ବିଏଡ଼୍ କରିପାରିବେ ଏବଂ ହାଇସ୍କୁଲରେ ଜଣେ ଆଦର୍ଶ ଶିକ୍ଷକ ହୋଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।